ହେଇ ହେଇ ହେଇ, ର ର ର ର ର ର ର ର।
କ'ଣ ହେଲା ମାମୁଁ, ଏମିତି ରାସ୍ତା ମଝିରେ ମୋତେ ଅଟକେଇଲ?
ଆରେ ଧନ, ତତେ ଅଟକେଇଲି ଏଇଥିପାଇଁ, ତୋ ସାଙ୍ଗରେ ଗୋଟେ ବଡ଼ ଗୁପଚୁପିଆ କଥାଟେ ଅଛି।
ହଁ, କ'ଣ କହୁନ?
ଆରେ ଭଣଜା, କଥାଟା ଗୁପ୍ତରେ କହିବାକୁ ପଡ଼ିବ, ବୁଝିଲୁ ନା? ତତେ କହିବି କହିବି ବୋଲି ଭାବୁଛି, ପୁଣି ଭୁଲି ଯାଉଛି ଆଉ। କିନ୍ତୁ ଭାବିଲି ନା, କଥାଟା ବଡ଼ ଲାଟେଷ୍ଟ, ଆଜି ଯେମିତି ହଉ ଦେଖା ହେଇଛି ମାନେ ନ କହିଦେଲେ ହବନି।
ଠିକ୍ ଅଛି, କୁହ କ'ଣ କହିବ?
ଇଏ ଭଣଜା, ତୁ ଯାଉଛୁ କୁଆଡ଼େ?
ହସ୍ପିଟାଲ ଯାଉଛି ବାପାଙ୍କୁ ଦେଖା କରିବା ପାଇଁ। ତମର କ'ଣ କହିବାର ଅଛି କୁହ।
ନାଇଁ ନାଇଁ, ମୁଁ ଏଇ ପାଖ ହୋଟେଲକୁ ଯାଉଥିଲି ମ, କ'ଣ ଗଣ୍ଡେ ଖାଇଦେବି ଆଉ କ'ଣ। ବାପାରେ, ଯେବେଠୁ ତମ ଘରୁ ମୁଁ ବାହାରିଛି ନା, ସେବେଠୁ ବାର ଦୁଆର ହେଇକି ବୁଲୁଛି ରେ ବାପା।
ମାମୁଁ, ମୋତେ କୋଉ କଥା କହିବା ପାଇଁ ମୋତେ ଅଟକେଇଛ ସେଇ କଥା କୁହ। ଜମା ବି ମୋର ଟାଇମ୍ ୱେଷ୍ଟ କରନି, ମୁଁ ଆସୁଛି।
ଦେଖ ଧନ, ତୁ ମୋ ଭଣଜା, ସୌରଭ ବି ମୋ ଭଣଜା, ହେଲେ ମାମୁଁ ତ ଗୋଟେ ନା? ଗୋଟେ ନା ମାମୁଁ। ସୌରଭଟା କ'ଣ କି ବଡ଼ ତ, ସେଇଥିପାଇଁ ଭାଇନା ତାକୁ ମିଲ୍ ଦାୟିତ୍ୱ ଦେଇ ଦେଇଥିଲେ। କିନ୍ତୁ ସୌରଭ ଯୋଉ କାମ କଲା, ଛି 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 ଛି। ଆରେ ଏମିତି କ'ଣ ଲକ୍ଷ୍ମୀ ଛଡ଼ା କାମ କିଏ କରେ? ତୁ ଜାଣିନୁ, ହେଲେ ଭାଇନା ଜାଣିଛନ୍ତି ଆଉ ମୁଁ ବି ଜାଣିଛି।
ଯୋଉ କାମ କଲା ମାନେ ଭାଇ କ'ଣ କରୁଛି?
ଏ ଧନ, ମୁଁ ତତେ ଏସବୁ କହିଛି ବୋଲି ତାକୁ କହିବୁନି ଟି? ନା, ନାଇଁ ନାଇଁ, ସେ ମାମୁଁ ବୋଲି ମାନେ ମାନିଲେ କ'ଣ ହବ? ଯୋଉ ମିଲରୁ ପଇସା ଆସିଲେ ଆମ ପରିବାର ଚଳେ, ସେଇ ମିଲରୁ ତୁ ପଇସା ମାରିବୁ ନା? ଏଗୁଡ଼ା ଲକ୍ଷ୍ମୀ ଛଡ଼ା କାମ ନୁହଁ। ଶୁଣୁ, ଲକ୍ଷ ଲକ୍ଷ ଟଙ୍କା ମାରି ଦେଇଛି, ବ୍ୟାଙ୍କରେ ପଇସା ଦେଇନି, ଏମିତି ଯାବତୀୟ କଥା।
ମାନେ ତମେ ଏଇ କଥା କହିବା ପାଇଁ ମୋତେ ଅଟକେଇଛ ଏଇ ସିଚୁଏସନରେ?
ଅସଲ କଥାଟା ତତେ କ'ଣ କହିଲିଣି ଯାଏ ଧନରେ? ମଝିରେ ନା ଭାଇନାଙ୍କୁ ସବୁ କଥା ଖୋଲିକି କହିଦେଲି। କହିଲି ଭାଇନା, ସୌରଭଟା ଲକ୍ଷ୍ମୀ ଛଡ଼ା କାମ କରୁଛି, ତେଣୁ ଆଖି ବୁଜିକି ମିଲିଟାକୁ ଶୋଭନ ନାଁରେ କରିଦିଅନ୍ତୁ। ବାସ୍, ମୁଁ ଯେମିତି କହିଦେଇଛି ଭାଇନା ତୋ ନାଁରେ କରିଦେଲେ ନା।
ମୋ ନାଁରେ ଲେଖିଦେଲେ ମାନେ ତମେ ଏ କଥା ଜାଣିଛ?
ନାଇଁ ନାଇଁ, ମାନେ ମୁଁ ଭାବୁଥିଲି, କାହିଁକି ନା ମୁଁ ତାଙ୍କୁ କହିଥିଲି। ଶୋଭନରେ ମିଲି କଥା ବୁଝିବା ଭାରି କଷ୍ଟ। ନାଇଁ ନାଇଁ, ତୁ ପାରିବୁ ପାରିବୁ, ଯଦି ନ ପାରିଲୁ ବ୍ୟସ୍ତ ହବାର କିଛି ନାହିଁ, ମାମୁଁ ଅଛି। ହଁ, ମାମୁଁ ବୁଝିବ ନା, କିଛି ଅସୁବିଧା ନାହିଁ। ତୁ ଖାଲି ଆସିବୁ, ଚେୟାରଟେ ପକେଇଦେବୁ, ଗୋଡ଼ ଉପରେ ଗୋଡ଼ ପକେଇଦେବୁ, ବସିବୁ, କିଛି ଟେନସନ୍ ନାହିଁ, ମାମୁଁ ବୁଝିବ।
ଆଚ୍ଛା, ମୁଁ ଏଥର ଆସିବି।
ତାହେଲେ ତୁ କାଲିଠୁ ଯିବୁ ମିଲ୍କୁ? ମିଲ୍ ଦାୟିତ୍ୱ କାଲିଠୁ ନେବୁ ତ?
ବାପା ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି, ତାଙ୍କ ବିଷୟରେ କିଛି ଚିନ୍ତା ନାହିଁ। ତମେ ମୋତେ ଏସବୁ କଥା ଗୁଡ଼ା ପଚାରୁଛ? ମୁଁ ଆସୁଛି।
ଶୁଣ ଶୁଣ ଶୋଭନ, ଶୋଭନ, ଆରେ ଟିକେ ଶୁଣୁ ବେଟା। ୟା ଭିତରେ ଟୋକାଟା ବଡ଼ ସିଆଣିଆ ହେଇଯାଇଛି। ହଉ ହଁ ହଁ ବେଟା, ଯା ଯା ଯା, ଆଜି ଯେମିତି ହଉ ତୋ କାମଟା ବଢ଼ିଯିବ ଆଉ ସେଇଟା ହବ ଲାଟେଷ୍ଟ।